ଘରେ ପହଞ୍ଚିଲା ପରେ ଖାଲି ଦେଖିଲି ସବୁ ଅନନ୍ତ ସର୍ପକୁ। ସାଙ୍ଗେ ସାଙ୍ଗେ ବାବାଙ୍କୁ କହିଲି, ତା କାଲି ଆସି ବାବାଙ୍କୁ କହିଲି, ମୁଁ କହିଲି ବାବା ମୁଁ ଯୁଆଡ଼େ ଯାଉଛି ଖାଲି ମୋ ପଛରେ ସର୍ପ ବୁଲୁଛି, ସେ ପୁରା ସେମିତି ଚାହୁଁଛି, ଛାଡ଼ୁନି ମୋତେ। ବାବା କହିଲେ ହଉ ଦେଖିଲୁ, କିନ୍ତୁ କାହାକୁ କିଛି କହିବୁନୁ, ଆଉ ଠିକ୍ ଜିନିଷ ବି ଦେଖିଛୁ। 35 ବର୍ଷ ହେଇଗଲାଣି ଆମେ ଏଠିକି ଆସୁଛୁ। ତେଣୁ କରୋନା ତ ଆସିଛି ଆସିବ, କିନ୍ତୁ ଏ କରୋନାଟା ଆସୁଛି ଧର୍ମ ପାଇଁ ନୁହେଁ, ଅଧର୍ମ ପାପୀମାନଙ୍କ ପାଇଁ ଆସିଛି। କାହିଁକି ନା ଆମେ ତ ସମସ୍ତେ ଆସିଛୁ, ମୁହଁରେ ଆମର ମାସ୍କ ନାହିଁ, କିଛି ନାହିଁ, କିନ୍ତୁ ଆମ ମନରେ ବି ଭୟ ହିଁ ନାହିଁ। ଯଦି ପ୍ରଭୁଙ୍କ ପାଖରେ ଆମର ମନ ସମ୍ପୂର୍ଣ୍ଣ ସମର୍ପିତ, ତାହେଲେ କରୋନା କିଏ?
ନିଶ୍ଚିତ ଭାବେ ଯେଉଁ କଥା କହୁଥିଲେ, କିନ୍ତୁ ଅନ୍ୟ ଗୋଟେ କଥା ଆମେ ଜାଣିବାକୁ ପାଇବା, ଆପଣ ବାବାଙ୍କ ସାନ୍ନିଧ୍ୟରେ ଆସିଛନ୍ତି, ବାବାଙ୍କ ଶରଣାପନ୍ନ ହୋଇଛନ୍ତି, କିଛି ଅସୁବିଧା ଥିଲା ତାର ଅନୁଭୂତି କହିବେ କି, ଯାହାଦ୍ୱାରା ଆପଣ ଦୂର ହୋଇପାରିଛି ବାବାଙ୍କ ସାନ୍ନିଧ୍ୟରେ?
ନିଶ୍ଚିତ ହେଇଛି। କାହିଁକି ନା ଯେତେବେଳେ ବାବାଙ୍କ ପାଖକୁ ମୁଁ ଆସି ପ୍ରଥମେ ବୁଲି ବୁଲି, ମାନେ ଏମିତି ତ ବୁଲୁଏ ସବୁବେଳେ ସବୁବେଳେ ବୁଲିକି ଆସି ଯେତେବେଳେ ବାବାଙ୍କ ପାଖରେ ପହଞ୍ଚିଲି, ଏଇଠି ବସିକିରି ରାତି ହେଲା ଘରକୁ ଫେରିଗଲି ପୁଅକୁ ନେଇକିରି, ମୁଁ ମୋ ସ୍ୱାମୀ ମୋ ପୁଅ। ଘରେ ପହଞ୍ଚିଲା ପରେ ଖାଲି ଦେଖିଲି ସବୁ ଅନନ୍ତ ସର୍ପକୁ। ସାଙ୍ଗେ ସାଙ୍ଗେ ବାବାଙ୍କୁ କହିଲି, ତା କାଲି ଆସି ବାବାଙ୍କୁ କହିଲି, ମୁଁ କହିଲି ବାବା ମୁଁ ଯୁଆଡ଼େ ଯାଉଛି ଖାଲି ମୋ ପଛରେ ସର୍ପ ବୁଲୁଛି, ସେ ପୁରା ସେମିତି ଚାହୁଁଛି, ଛାଡ଼ୁନି ମୋତେ। ବାବା କହିଲେ ହଉ ଦେଖିଲୁ, କିନ୍ତୁ କାହାକୁ କିଛି କହିବୁନୁ, ଆଉ ଠିକ୍ ଜିନିଷ ବି ଦେଖିଛୁ। ତେଣୁକରି ଆମେ ଏଠି ପାଇଛୁ ସବୁ କିଛି। ନ ପାଇଥିଲେ ଆସିକିରି ଘଣ୍ଟା ଘଣ୍ଟା ରୁହନ୍ତୁନି କି ବସନ୍ତୁନି।